ହାଇ ଫ୍ରେଣ୍ଡସ୍, ଆନ୍ସ ରଶ୍ମି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଆମେ ଏବେ ଗୁପଚୁପ୍ ପାଇଁ ଆଳୁ ଚଟଣି କରୁଛେ। ତ ଦେଖନ୍ତୁ, ଆଳୁ ଚଟଣିରେ ଆମେ କ'ଣ ପକେଇଛେ? ବାଦାମ ପକେଇଛେ। ଏଇ ବାଦାମ ଯେଉଁ ପକେଇଛେ, ଏଇ ବାଦାମଟି ହିଁ ଆମ ଆଳୁ ଚଟଣିରେ ହିଁ ଟେଷ୍ଟ ଅଧିକ ଅଧିକ ହିଁ ହେଉଛି। ବାଦାମ ପକାଇବା ଦ୍ୱାରା ହିଁ ଆମର ଗୁପଚୁପ୍ ଟେଷ୍ଟ ଅଧିକ ବଢ଼ାଉଛି। ତ ଯେମିତି ଆମ ଅନୁଗୁଳରେ ହିଁ ବାଦାମ ପକେଇ ଗୁପଚୁପ୍ ଦିଏ, ବହୁତ ଟେଷ୍ଟି ଲାଗେ।
ଗୁପଚୁପର ମଜା।
ସେ ଟେଷ୍ଟ ବହୁତ ଭଲ ଲାଗେ।
କଟିଗଲାଣି। ଗୁପଚୁପ୍ ନାଇଁ ସରିଗଲାନି, ମଜା ବି ନାଇଁ ସରିଗଲାନି। ଆଳୁ ଯେଉଁ ଚଟଣିଟା ହେଲା, ବହୁତ ଟେଷ୍ଟି ହେଇଛି। ଟେଷ୍ଟ ଯାହା ହେଇଛି କହିଲେ ନହବ। ମନ ବି ଦୁଃଖ ହଉଛି, ଗୁପଚୁପ୍ ନାଇଁ ସରି ଆସିଲାନି। ଆଉ ମାତ୍ର 5 ପିସ୍ ଗୁପଚୁପ୍ ଅଛି, ସେଥିରେ ମଜା ନେବାକୁ ହିଁ ପଡ଼ିବ। ଆଉ 4 ପିସ୍ ଗୁପଚୁପ୍ ଅଛି, ଏଥିରେ ହିଁ ମଜା ନେବାକୁ ପଡ଼ିବ। ଆନ୍ସ, ଆନ୍ସ, ଆନ୍ସ। ଆଉ ଗୋଟାଏ ଗୁପଚୁପ୍, ଆଉ ଗୋଟାଏ ଗୁପଚୁପ୍। ଆନ୍ସ, ଦେଖନ୍ତୁ, ଆମ ଆନ୍ସର ନୂଆ ଡ୍ରେସ୍ ଆସିଛି। ସାବିତ୍ରୀ ବ୍ରତରେ ମୋ ପାଇଁ ଶାଢ଼ୀ, ବାପା ପାଇଁ ଡ୍ରେସ୍, ତାଙ୍କ ବାପା ପାଇଁ ତ ପ୍ୟାଣ୍ଟ ସାର୍ଟ ଆସିଲା। ତ ତା ଅଜା ଆନସ, ଅଜା ଆନ୍ସ ପାଇଁ ବି ଆମର ଡ୍ରେସ୍ ଆଣିଛନ୍ତି। ତ ସିଏ ଏମିତି ବାହିଲା, ମୁଁ ତାକୁ ପିନ୍ଧିବାକୁ ବାଧ୍ୟ ହେଲି। ତ ଦେଖନ୍ତୁ ତାର, ଦେଖନ୍ତୁ ଭାଇ ଫ୍ରେଣ୍ଡସ୍, ଆନ୍ସର ନୂଆ ଡ୍ରେସ୍। ଡ୍ରେସଟି ତ ମୋତେ ବହୁତ ଭଲ ଲାଗୁଛି। ତାର ସୁଟ୍, ତାର ସାର୍ଟ, ଦେଖନ୍ତୁ ତାର ଖୁସି। ତ ଛୋଟ ଛୁଆଟି ଯେତେବେଳେ ଗୋଟେ ନୂଆ ଡ୍ରେସ୍ ପିନ୍ଧେ, ବହୁତ ଖୁସି ଲାଗେ। ଦେଖନ୍ତୁ, ସେ ଟର୍ଚ ଭାଙ୍ଗି ଭାଙ୍ଗି ସେ ନେଇ କଣ କଲାନି। ଆନ୍ସ, ଆନ୍ସ, ବାବା କଣ କରୁଛ? କଣ କରୁଛ ବାବା? କଣ କରୁଛ? ଦେଖନ୍ତୁ ତାର କାମ ଦେଖନ୍ତୁ। ସେ ବେଲୁନଟାରୁ ସେଇ ମାନେ ଟୋପଟା ଖୋଲିଦେଲା ମାନେ ଆମର ପବନଟି ବାହାରିଯିବ। ତ ସେ ସେଇଟା ଖୋଲିବାକୁ ହିଁ ଚେଷ୍ଟା କରୁଛି। ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ସେ କେମିତି ଝୁମକା ବଜାଉଛି।
ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ।